ବେଶୀ ରେଷ୍ଟ ନେଇ ହେଲା ନାହିଁ। Hi friends, good morning. My YouTube channel Sushant Mani ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଏବେ 7:30 ହେଇଛି, ଏବେ ଷ୍ଟାର୍ଟିଂ କରୁଛି। ଆପଣମାନେ କେମିତି ଅଛନ୍ତି? ଆଶା କରେ ଆପଣମାନେ ବହୁତ ଭଲରେ ଥାଆନ୍ତୁ। ମୁଁ ତ ବର୍ତ୍ତମାନ ବି ଭଲରେ ଅଛି। ଚାଲନ୍ତୁ ଷ୍ଟାର୍ଟିଂ କରିବା ଆଜିର ନ୍ୟୁ ବ୍ଲଗ୍। ଫାଇନାଲି ଖାଇବା ତିଆରି କରିକି ଆସିଛି ଖାଇବା ପାଇଁ। ଆମର ପପୁ ପଳେଇଲାଣି ଖାଇକି, ଆଉ ଜଣେ ଆସିନାହିଁ, ଆଉ ତିନି ଜଣ ଆସିନାହାନ୍ତି। ଆଉ ତ ଷ୍ଟୋର୍ ରୁମ୍ ଚାବି ମିଳିଲା ନାହିଁ, ସେଥିପାଇଁ କେବଳ ସିଝା ଅଣ୍ଡା ବଏଲ୍ କରିକି ଖାଲି ଗୋଲମରିଚ ଟିକେ ପକେଇଛି। ଇଏ ବାସି ପଖାଳ। ଚାଲନ୍ତୁ ଖାଇବା ଷ୍ଟାର୍ଟିଂ କରିବା, ଟାଇମ୍ ବି ହେଇଗଲାଣି। ଦେଖିପାରୁଥିବେ, ବର୍ତ୍ତମାନ କମ୍ପାନୀ ଏବେ ଆସିଗଲାଣି, ଚାଲି ଚାଲି ଆସିବାକୁ ପଡ଼ିଲା। ଜିତୁ ଭାଇ ଘର ଆଗ ପଳେଇଲେଣି, ମୁଁ ପଛରେ ଅଛି। ତେଲ ନାହିଁ ଆମ ସ୍କୁଟିରେ, ପକେଇ ନାହାନ୍ତି, ସେଥିପାଇଁ ହଇରାଣ ହେବାକୁ ପଡ଼ୁଛି। ଇଆଡ଼େ ବର୍ଷା ବି ହେଇଛି, ଦେଖନ୍ତୁ ଓଦା ଓଦା ହେଇଛି ରୋଡ଼। କାଲି ରାତିରେ ବର୍ଷା ହେଇଛି। ଇଏ ତ ଗେଟ୍ ପଳେଇ ଆସିଲା, ଆମର କମ୍ପାନୀ ଗେଟ୍। ଚାଲନ୍ତୁ ଏବେ ଯିବା, କାମ କରିବା। କାମ କିଛି କରିକି ଟାଇମ୍ ହେଇଗଲା ଚା ପିଇବା ଟାଇମ୍, 9:30 ହେଲା। ଚା ପିଇ ଆସିଛୁ ସମସ୍ତେ। ଆମେ କେବଳ ଏପଟେ ଦୁଇ ଜଣ ପିଉଛୁ, ଆଉ ସବୁ ଟେବୁଲରେ ପିଉଛନ୍ତି ନେଇକି। ଆଜି ମିଠା ବେଶୀ ହେଇଯାଇଛି, ଗୁଡ଼ ପିଲା ଗୁଡ଼ ପଣା ପିଇଲା ଭଳିଆ ଲାଗୁଛି। ବର୍ତ୍ତମାନ ଗୋଟେ ଟାଇମ୍ ହେଲା, ଆପଣ ଦେଖିପାରୁଥିବେ ଦୀପଚାଟା ଆମ ଖାଇବା ଆରମ୍ଭ କଲେଣି। ଆମର ସବୁ ପ୍ଲେଟ୍ ୱାଶ୍ କରି ଖାଲି ଜଗିଛୁ, ଖାଇବା ଆସିନାହିଁ। बेटा, क्या क्या खाना खा रहे? ସେଠି ଲାଜ ହେଉଛି। ଖାଇବା ସହିତ ଆଡ଼େ ମଦ ବୋତଲ ପାଣି ରଖିଛି। ଆମେ ତ ଦୁହେଁକି ସବୁ ଜଗିଛୁ, କେତେବେଳେ ଖାଇବା ହେଇଗଲାଣି।
ଆଜି ତରବର ଖାଉ ନାହିଁ।
ବର୍ତ୍ତମାନ ଏବେ ଖାଇବା ଆସିଲା, 1:40 ହେଲା। ଆଜି ବହୁତ ଲେଟ୍, ଆଜି ସମସ୍ତଙ୍କର ମନ ଦୁଃଖ, ଭୋକରେ ପେଟ ପୁରା କାଉଡ଼ି କାଉଡ଼ି ହେଲାଣି। ବର୍ତ୍ତମାନ ଏବେ 2ଟା ବାଜିବାକୁ 10 ମିନିଟ୍ ଅଛି। ବହୁତ ଭୋକ ଲାଗିଲାଣି। ଆଜି ବହୁତ ମନ ବି ଖରାପ, ଭୋକ ଲାଗିଲାଣି, ଖାଇବା ବି ଲେଟ୍ରେ ଆସିଲା। ଦେଖନ୍ତୁ ଆଜିର ଖାଦ୍ୟ, ସମ୍ବର ଆସିଛି, ଆଉ କୁନ୍ଦୁରୁ ଭଜା, ଆଉ ସିଝା ଅଣ୍ଡା ଗୋଟେ। ଚାଲନ୍ତୁ ଖାଇବା ଷ୍ଟାର୍ଟିଂ କରିବା। ବର୍ତ୍ତମାନ ଯାଉଛୁ କାମକୁ, ରେଷ୍ଟ ନେଉଥିଲୁ, କାରଣ ଆଜି ଟିକେ ବେଶୀ ରେଷ୍ଟ ନେଇ ହେଲା ନାହିଁ, 5 ମିନିଟ୍ କେବଳ ବସିଗଲା। ଟାଇମ୍ ବି ହେଇଗଲାଣି, କାମ ବି ଟିକେ ଅଛି, ସେଥିପାଇଁ ଯାଉଛୁ। ଆଜି ସବୁ ଷ୍ଟାଫ୍ ପଳେଇଲେଣି, ମୁଁ ଟିକେ ପଛରେ ଥିଲି, ଟିକେ ଭିଡ଼ିଓ ବନଉଛି, ସେଥିପାଇଁ ପଛରେ ଟିକେ ରହିଥିଲି। ଚାଲନ୍ତୁ ଫେରେ କାମକୁ ଯିବା। ଟାଇମ୍ 5:30 ପରେ ହେଲାଣି। ବର୍ତ୍ତମାନ ମୁଁ ରୁମ୍କୁ ଯାଉଛି, କମ୍ପାନୀ ଛୁଟି ହେଇଗଲାଣି। ଗୋଟେ ଭାଇ ସହିତ ଆସିଲି ସ୍କୁଟିରେ, ସେ ଅଧାରେ ଛାଡ଼ି ଦେଇକି ଗଲା ସେପଟେ, ପାଖେ ହେଲାଣି, ଏ ହୋଟେଲ ସାଇଡ଼୍ରେ ଛାଡ଼ିକି ଗଲା। ଏବେ ଯିବି ହୋଟେଲକୁ, ଖାଇ ତାପରେ ରୁମ୍କୁ ଯିବି। ମାନେ ଏବେ ଫାଇନାଲି ରୁମ୍କୁ ଆସିଯାଇଛି, ଦେଖିପାରୁଥିବେ। ହୋଟେଲକୁ ଯାଇଥିଲି, ଭାତ ସମ୍ବର ଟିକେ ଖାଇଲି। ଆମର ଜିତୁ ଭାଇ ଘରେ, ପାଣ୍ଡେ ବାବୁ ଘରେ ସବୁ ପଳେଇ ଆସିଛନ୍ତି। ଏବେ ତ କୁଆଡ଼େ ଯିବାର ନାହିଁ, ଏବେ ରେଷ୍ଟ ନେବା ଫ୍ରେଶ୍ ଫ୍ରେଶ୍ ହେଇକି। ଆଜିର ବ୍ଲଗ୍ ଏତିକିରେ ଶେଷ କରୁଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବ, ସେୟାର କରିବ। ଜୟ ଜଗନ୍ନାଥ।